ତ ଗତକାଲି ଆମ ଓଡ଼ିଶା ପାଇଁ, ନନ୍ଦନକାନନ ପାଇଁ ଗୋଟେ ଗର୍ବର ବିଷୟ ଥିଲା। ପ୍ରଥମ ଥର ପାଇଁ ଆମେ ଜୁରେ ଗୋଟେ ଆନାକୋଣ୍ଡା ଆସିଥିଲା ରେପ୍ଟାଇଲ୍ ପାର୍କ ଚେନ୍ନାଇରୁ, ଆଉ ସେଟା ସଫଳତା ସହ କାଲି ଆମେ ତାକୁ ଡେଲିଭରି କରାଇଲୁ। ବର୍ତ୍ତମାନ 9ଟା ଛୁଆ ଅଛନ୍ତି, ଆଉ ଗୋଟିଏ ଛୁଆ ମରିଯାଇଛି, କିନ୍ତୁ 9ଟା ଯାକ ଚଳଚଞ୍ଚଳ ଅଛନ୍ତି। ଆଉ ଖିଆପିଆ ତା ମା ବି ସାଙ୍ଗେ ସାଙ୍ଗେ କାଲି ଜନ୍ମ ଦେଲା ପରେ ଖିଆପିଆ ଆରମ୍ଭ କରିଦେଇଛି। ଆଉ ଏଇ ଖବରଟା ଆମେ ପ୍ରଥମେ କାଲି ନନ୍ଦନକାନନର ଡେପୁଟି ଡାଇରେକ୍ଟର ଆମକୁ ରିକ୍ୱେଷ୍ଟ କଲେ ଯେ ଆମର ଆନାକୋଣ୍ଡାଟି ଗର୍ଭବତୀ ଅଛି, ଗୋଟିଏ ଛୁଆ ଦେଇଛି, ଅନ୍ୟ ଛୁଆ ଦେଇପାରୁନାହିଁ, ଆପଣ ତୁରନ୍ତ ଆସନ୍ତୁ। ଆମେ ଗାଇନିକ୍ ପ୍ରଫେସର ଏବଂ ମୁଁ ଏବଂ ନନ୍ଦନକାନନର ଯେଉଁ ଡକ୍ଟରମାନେ ଅଛନ୍ତି ଏବଂ ତାଙ୍କର ଡେପୁଟି ଡାଇରେକ୍ଟର, ଏସିଏଫ୍ ସମସ୍ତଙ୍କ ଉପସ୍ଥିତିରେ ଆମେ ପ୍ରଥମେ ସାପଟିକୁ ଅଲ୍ଟ୍ରାସାଉଣ୍ଡ କରି ଦେଖିଲୁ। ଆମକୁ ବହୁତ ଖୁସି ଲାଗିଲା ଯେ ସବୁ ଛୁଆ ଗୁଡ଼ାକ ପ୍ରାୟ ଆମେ 5 6ଟା ବିଟିଂ, ହାର୍ଟ ବିଟିଂ ଦେଖିପାରିଲୁ, ମାନେ ଛୁଆ ବଞ୍ଚିଥିଲେ ତାର ହାର୍ଟଟା ଦୁକ୍ ଦୁକ୍ ହେଇକି ଅଲ୍ଟ୍ରାସାଉଣ୍ଡ ଜାଣିପାରିଲୁ। ତେଣୁ ଆମେ ତୁରନ୍ତ ତାକୁ ଡେଲିଭରି କରିବା ପାଇଁ ମେଡ଼ିସିନ ଦେଲୁ। ମେଡ଼ିସିନ ଦେବାର ଅଧଘଣ୍ଟା ଭିତରେ ଗୋଟିଏ ଛୁଆ ଆସିଲା। ସେ ଛୁଆଟି ଟିକେ ନିସ୍ତେଜ ହେଇଯାଇଥିଲା। ଆମେ ତାକୁ ଆର୍ଟିଫିସିଆଲ ରେସ୍ପିରେସନ୍ ଦେଲୁ, ଫୁଙ୍କିଲୁ, ବଡ଼ିକୁ ମ୍ୟାସେଜ୍ କରାଯାଉ କଲୁ। ତେଣୁ 5 ମିନିଟ୍ ପରେ ସେ ସାଙ୍ଗେ ସାଙ୍ଗେ ଚଳପ୍ରଚଳ ଆରମ୍ଭ କରିଥିଲା। ଆଉ ତେଣୁ ଏଇଟା ଦେଖିକି ଆମେ ଯେହେତୁ ଜୀବିତ ଛୁଆ ଗୋଟେ ପାଇଲୁ, ଆମେ ଅଧିକ ଉତ୍ସାହିତ ହେଇକି ଆମେ କହିଲୁ ନାଇଁ, ଆଜି ତାକୁ ନିଶ୍ଚିତ ସବୁ ଡେଲିଭରି କାମଟା ତୁଟେଇବା। ଆମେ ତାକୁ ପୁଣି ଆଉ ଗୋଟେ ଡୋଜ୍ ଅକ୍ସିଟୋସିନ୍ ଦେଲୁ। ଆଉ ଘଣ୍ଟାଏ ଆମେ ଅପେକ୍ଷା କଲୁ ଜୁ ଭିତରେ। ସାଙ୍ଗେ ସାଙ୍ଗେ ତାଙ୍କର କିପର ଖବର ଦେଲେ, ହଁ ସାର୍, ପୁଣି 4 5ଟା ଛୁଆ ବାହାରି ଆସିଲେଣି। ଆମେ ସେ ଇମିଡ଼ିଏଟ୍ ତାର ଏନକ୍ଲୋଜରକୁ, ରେପ୍ଟାଇଲ୍ ଏନକ୍ଲୋଜରକୁ ଗଲୁ। ଏନକ୍ଲୋଜର ଭିତରେ ପଶି ଆମେ ତାର ସବୁ ଯେତେକ ଛୁଆ ବାହାରିଥିଲା, ଗୋଟିଏ ଗୋଟିଏ ଛୁଆ ଆମେ ତାକୁ ଦେଖିଲୁ। ସେ ଯେହେତୁ ଡିଲେ ଡେଲିଭରି ହେଇଥିଲା, ସବୁ ଟିକେ ନିସ୍ତେଜ ହେଇଯାଇଥିଲେ। ତାକୁ ଆର୍ଟିଫିସିଆଲ ରେସ୍ପିରେସନ୍ ଦେଲା ପରେ ସବୁ ମୁଭମେଣ୍ଟ ଆରମ୍ଭ କଲେ ଏବଂ ଗୋଟିଏ ଆମେ କେବଳ ବଞ୍ଚେଇ ପାରିଲୁନୁ। ତେଣୁ 9ଟା ଯାକ ଛୁଆ ଏବେ ଭଲ ଅଛନ୍ତି। ଏଇଟା ଆମ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ। ନିଶ୍ଚିତ ସଫଳ ଷ୍ଟୋରି ଆଜ୍ଞା ଏଇଟା ଗୋଟେ। ଏବେ ବର୍ତ୍ତମାନ ସେମାନେ ଖାଇବେନି, ସେ ଆଗେ ମା ପାଖରେ ରହିକିରି ଶିଖିବେ ଆଗେ। ସେ ଇଏ ଯେଉଁ ସେ ଯାହା କରୁଛି ତାକୁ ସେମାନେ ଫଲୋ କରିବେ ସାପମାନେ। ହଁ, ସେମାନେ ଆରାମରେ ତା ମାଆର ସପୋର୍ଟ ଦେବେ। ସେ ଇଏ ଯେଉଁ ମାଆକୁ ଯେଉଁ ଖାଦ୍ୟ ଦିଆହେଉଛି, ସେମାନେ ଆସ୍ତେ ଆସ୍ତେ ଆସିବେ। ବିନା ଖାଦ୍ୟରେ ମାନେ ଦିନେ 2 ଦିନ କି ଗୋଟେ ସପ୍ତାହ ମ୍ୟାକ୍ସିମମ୍ ରହିପାରିବେ, କିନ୍ତୁ ତା ମାଆକୁ ଖାଦ୍ୟ ଦିଆଯାଉଛି, ତା ମାଆ ପାଖରୁ ସେ ଆସ୍ତେ ଆସ୍ତେ ଶିଖିକିରି ଖାଇବେ ସେମାନେ। ନେଚର୍ ତାଙ୍କୁ ସେଟା ଦେଇଛି। ଆଉ ବର୍ତ୍ତମାନ ଛୁଆଙ୍କୁ ଆଉ କିଛି କରିବା ଆବଶ୍ୟକତା ନାହିଁ। ବରଂ ଛୁଆକୁ ଧରା ଧରିକି ଏ ବେଶୀ ନ କଲେ କ'ଣ କି ସେମାନେ ଯେହେତୁ ହିଂସ୍ର ପ୍ରବୃତ୍ତିର, ସେମାନଙ୍କୁ ଡିଷ୍ଟର୍ବ କରିବାଟା ଉଚିତ ନୁହଁ। ନ୍ୟାଚୁରାଲ ମା ପାଖରେ ରହିଲେ ଦେହ ମାନେ ସମସ୍ତେ କମ୍ଫର୍ଟେବୁଲ୍ ଏବଂ ବଢ଼ିଯିବେ ଏବଂ ବଡ଼ ହେଇଯିବେ।
ସାର୍, ନନ୍ଦନକାନନ।